ଓକେ, ରେଡ଼ି? ଚାପ୍ଟର ନା ପ୍ରତିସମ ଚିତ୍ର ହେଲା। ଆଚ୍ଛା, ପ୍ରତିସମ ଚିତ୍ର ବୋଲେ ଫାର୍ଷ୍ଟ କାଣା ଜାନମା? ସମ ବୋଲେ ସମାନ ହେଲା। ଯଦି କୌଣସି ଚିତ୍ରଟେ ଅଛି, ସେ ଚିତ୍ରକୁ ଯଦି ଆମେ କୌଣସି ସାଇଡ଼୍ରୁ ବି, କୌଣସି ସାଇଡ଼୍ ବୋଲେ ଲେଫ୍ଟ, ରାଇଟ୍, ଅପ୍, ଡାଉନ୍, କୌଣସି ସାଇଡ଼୍ରୁ ଯଦି ଆମେ ତାକେ ଭାଗ କରିପାରମା, କେତେ ଭାଗ? ସମାନ ଦୁଇ ଭାଗ। ଆଉ ସେ ଦୁଇଟା ଦୁଇ ଲୋକର ପ୍ରତି ଯଦି ସମାନ ହେଲା, ତାଇ ଗଲା ପ୍ରତିସମ ଚିତ୍ର। ବୁଝିପାରୁଛ? ମାନେ କହିପାର ଗୋଟେ ଚିତ୍ରକେ ଆମେ ଦୁଇ ଭାଗ କରିପାରିଲେ ଆଉ ଦୁଇ ଭାଗଟା ସମାନ ଯଦି ହେବା, ତ ତାଇ କହିମା ପ୍ରତିସମ ଚିତ୍ର। ବୁଝିଗଲ? ଆଉ ଯେନ୍ ସାଇଡ଼୍ରୁ କାଟମା ତାକେ ଦୁଇ ପିସ୍ କରିନା ବା ଦୁଇ ଭାଗ କର୍ମା, ସେ ଗାର ଟାଇପ୍ର ଯେନ୍ ହେବ, ସେ ଗାର କହିମା ପ୍ରତିସମ ଅକ୍ଷ। ବାସ୍, ଏତିକି ଜିନିଷ, ଆଉ କିଛି ଏଥିରେ ଅଧିକା ଦରକାର ନାହିଁ। ଆଉ ଯେନ୍ଟା ଆମେ ଦୁଇ ଭାଗ କରି ନାଇଁ ପାରୁ ସମାନ ଆକାରରେ, ତାଇ କହିମା ପ୍ରତିସମ ବିହୀନ ଆକୃତି ବା ଚିତ୍ର। ବୁଝିପାରିଲ? କ୍ଲିଅର? ଓକେ, ଦେଖୁନ୍, ଡାଇରେକ୍ଟ ଆମେ କାଁ କର୍ମା? ନମ୍ବର କର୍ମା ଏଇ ଜାଗାରେ। ବୁଝିପାରିଲ? ଗୋଟିଏ ଆୟତଚିତ୍ର ପ୍ରତିସମ ଅକ୍ଷ ସଂଖ୍ୟା କେତେ? ପୁରା ଦୁଇ ସାଇଡ୍ ଏକ୍ଜାକ୍ଟ ସେମ୍ ହେବା କଥା। ବୁଝିପାରିଲ? ଦେଖ, ଆୟତଚିତ୍ର ମାନେ ଲମ୍ବା ଟାଇପ୍ର ଟିକେ ହେଇଥିବା। ଏଇଟା କେନ୍ ସାଇଡ଼୍ରୁ ଭାଗ କଲେ ଦୁଇଟା ସମାନ ହେବ? ଏ ସାଇଡ଼୍ରୁ। ହଁ, ଏ ସାଇଡ଼୍ରୁ ନା? ଏ ସାଇଡ଼୍ରୁ ଭାଗ କଲେ ବି ହେବା ନାଇଁ? ଏ ଯେନ୍ ତଲି ପିସ୍ଟା ଉପରେ ପିସ୍ଟା ସେମ୍ ହେଲା, କିନ୍ତୁ ଏମିତି ଭାଗ କଲେ ସମାନ ନାଇଁ ହୁଏ। କାହିଁକି ଏଇଟା ଯଦି ଅଲଟେଇ ଦେମା, ଇନେ ଆସବ ନା? ବୁଝିପାରୁଛ? ଏମିତି ଭାଗ କଲେ ସମାନ ଦିଶୁଛେ, ବଟ୍ ସମାନ ଭଳିଆ ନୁହେଁ। ଏକ୍ଜାକ୍ଟଲି କାଁ କରିବ, ଗୋଟେ ସାଇଡ଼୍କେ ଗୋଟେ ସାଇଡ଼୍ରୁ ଯଦି ଅଲଟେଇ ଦେବ ନା, ଚକୁଲି କେମିତି ଅଲଟାସନ୍ କି, ବୁଝିପାରିଲ? ସେ ଟାଇପ୍ର ଯଦି ଅଲଟେଇ ଦେବ, ପୁରା ସମାନ ହେବା କଥା। ତ କେତେଟା ହେଲା? ଦୁଇଟା। ପ୍ରତିସମ ଅକ୍ଷ କେତେଟା? ସମବାହୁ ତ୍ରିଭୁଜର କେତୋଟି ହେବା? ସମବାହୁ ତ୍ରିଭୁଜ ବୋଲେ ତିନି ବାହୁ ତାର ସମାନ ନା? ଯଦି ତିନି ବାହୁ ସମାନ ନା, ଆମେ ତାକେ ତିନି ଭାଗ କରିପାରମା। ଏମିତି କଲେ ବି ସମାନ ହେବା, ଏମିତି କଲେ ବି ସମାନ ହେବା, ଏମିତି କଲେ ବି ସମାନ ହେବା ଦୁଇ ପଟ। ତ ତିନିଟା ହେଇଯିବ। କେତେଟା? ଯଦି ସମବାହୁ ତ୍ରିଭୁଜ ହେଇଥିବା। ସମଦ୍ୱିବାହୁ ତ୍ରିଭୁଜ ହେଇଥିଲେ ସେଇଟା କେବଳ ଗୋଟିଏ ହିଁ ହେବ। ବୁଝିପାରିଲ? ଯେଉଁ ଚିତ୍ରର ଉଭୟ ପଟ ସମାନ, ମାନେ ଦୁଇ ପଟ ସମାନ ରହିବା, ସେ ଚିତ୍ର କାହିଁ ଚିତ୍ର ବୋଲି କହିସୁଁ? ପ୍ରତିସମ ଚିତ୍ର। ବୁଝିପାରିଲ? ଆଚ୍ଛା, ଇନେ କିଛିଟା ୱାର୍ଡ଼ ଦେଇଛି, ତାକେ ବି ଆମେ ବୁଝିନୁ। ସଦୃଶ ବୋଲେ କାଣା? ସମାନ ଦିଶୁଥିବା। ମନେକର ଏଇଟା ଗୋଟେ ତ୍ରିଭୁଜ ଆଉ ଗୋଟେ ବଡ଼ ତ୍ରିଭୁଜଟେ ଅଛି। ଏ ଦୁଇ ତ୍ରିଭୁଜ ସମାନ ଦିଶୁଛି କାଇଁ? କେନ୍ ନାଇଁ ଦିଶୁବା? ଗୋଟେ ସାନ, ଗୋଟେ ବଡ଼, ସମାନ ଭଳିଆ ଦିଶୁଛି ନା? ତ ତାକେ ସଦୃଶ ବୋଲସୁଁ। ବୁଝିପାରିଲ? ସର୍ବସମ କାହିଁ କହିସୁଁ? ସମାନ ଦିଶୁଥିବା ବି ଆଉ ସମାନ ସାଇଜ୍ର ବି ହେଇଥିବା, ସମାନ ଆକାର ବି ହେଇଥିବା। ବୁଝିପାରିଲ? ତାକେ ସର୍ବସମ ବୋଲସୁଁ। ପ୍ରତିସମ କାହାକେ କହେମା? ଯେନ୍ ଚିତ୍ରକେ ଦୁଇ ଭାଗ କରିପାରୁଥିବ। ଏଠି ଦୁଇ ଭାଗ କରିପାରମା, ମଝିରୁ ଦୁଇ ପଟ ସମାନ ହେବା, ତାକେ କହେମା ପ୍ରତିସମ ଚିତ୍ର। ଆଉ କୌଣସି ଚିତ୍ରଟା ଯଦି ଦୁଇ ଭାଗ ନାଇଁ କରିପାରୁ ଦୁଇ ସାଇଡ଼ରୁ, ତାକେ କହେମା ପ୍ରତିସମ ବିହୀନ ଚିତ୍ର। ବୁଝିପାରିଲ? ସଦୃଶ ବୋଲେ ସମାନ ଖାଲି ଦିଶୁଥିବା, ସର୍ବସମ ବୋଲେ ସମାନ ଦିଶୁଥିବା ବି ଆଉ ସମାନ ହେଇଥିବା ବି। ପ୍ରତିସମ ବୋଲେ ଯାହାକି ଆମେ ଦୁଇ ଭାଗ କରିପାରମା। ଆଚ୍ଛା, ଦୁଇ ଭାଗରୁ ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ କରିପାରିଲେ ବି ଚଲବା, କିନ୍ତୁ କମ୍ ସେ କମ୍ କେତେ ଭାଗ କରିପାରୁଥିବା? ଦୁଇ ଭାଗ କରିପାରୁଥିବା। ବୁଝିଗଲ? Okay, very good. ଏବେ କୁହ, 4 ନମ୍ବର, ନିମ୍ନସ୍ଥ କେଉଁ ଇଂରାଜୀ ଅକ୍ଷରଟି ପ୍ରତିସମ ବୋଲୁଛେ? ମାନେ କେନ୍ ଇଂରାଜୀ ଅକ୍ଷରକେ ଆମେ ଦୁଇ ଭାଗ କରିପାରମା? ଆଚ୍ଛା, F କେ କରିପାରମା? କୌଣସି ସାଇଡ଼ରୁ ନାଇଁ ହୁଏ F। Reject କରବାର ତରିକା ବି ଶିଖ, ହେଲା। ବି ନମ୍ବର ଅପସନ୍ G କେ ଦୁଇ ଭାଗ କରି ନାଇଁ ପାରୁ। C କେ ଲାଗ୍ବା ତୁମକେ ଦୁଇ ଭାଗ କରଲା ଭଳିଆ। ଦେଖ, C ଟା କାଁ ହେଇଥିସି ବୋଲେ ଇଂରାଜୀରେ ନା ଆମକୁ ଲାଗ୍ବା ଯେ ଏମିତି ଦୁଇ ଭାଗ କରିପାରମା ଭଳିଆ, ନାଇଁ ସେ? କିନ୍ତୁ C ଟା ଟିକେ ତାର ଲେଖବାର ଷ୍ଟାଇଲଟା ଟିକେ ଅଲଗା ହେଇଥିସି, ଇ ଟାଇପ୍ର ହେଇଥିବା। ବୁଝିପାରିଲ? ଉପରେ ଟିକେ ଅଲଗା ଡିଜାଇନ୍ ହେଇଥିବା, ତଲେ ଟିକେ ପତଲା ହେଇଥିବା। ତ ଏମିତି ଦୁଇ ଭାଗ କଲେ ତ ସମାନ ନାଇଁ ହେଲା ଦୁଇଟା କିଛି। ତ ଆନ୍ସର୍ ହେଇଯିବା D। କାହିଁ ଥିଲେ ୟୁ ପୁରାପୁରି ସମାନ ଥିବା, ଉପରୁ ତଲକେ ଦୁଇ ଭାଗ କରି ପାରମା। ବୁଝିପାରିଲ? ଓକେ, 5 ନମ୍ବର ଦେଖ। ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନୁହନ୍ତି, ସେ ଆକୃତି ଗୁଡ଼ିକୁ କାଣା କହିସୁଁ ଆମେ? ଏବେ ଜଷ୍ଟ ପଢ଼ିଥିଲା ପ୍ରତିସମ ବିହୀନ, ପ୍ରତିସମତା ବିହୀନ ଆକୃତି, ମାନେ ତାକେ ଆମେ କୌଣସି ଆକାରରେ ବି ଦୁଇ ଭାଗ କରି ନାଇଁ ପାରୁ। ବୁଝିଲ? 6 ନମ୍ବର, ଗୋଟିଏ ବର୍ଗଚିତ୍ର କେତୋଟି ପ୍ରତିସମ ଅକ୍ଷ ଅଛି? ଆଚ୍ଛା, ଏଇଟା କାଁ କହିଛି? ବର୍ଗ କ୍ଷେତ୍ର କହିଛି ବା ବର୍ଗଚିତ୍ର କହିଛି। ବର୍ଗଚିତ୍ର ବୋଲେ ଚାରି ବାହୁ, ଏମିତି ଦୁଇ ଭାଗ କରିପାରମା, ଏମିତି ବି ଦୁଇ ଭାଗ କରିପାରମା, ଏ ସାଇଡ଼୍ରୁ ବି ଦୁଇ ଭାଗ କରିପାରମା, ଏ ସାଇଡ଼୍ରୁ ବି ଦୁଇ ଭାଗ। ତ କେତେଟା ହେଇଗଲା? ଚାରିଟା। କେତେଟା ଗାର ଦେଲା କି? ଚାରିଟା ନା? ବାସ୍। କେଉଁ ଓଡ଼ିଆ ଅକ୍ଷରଟି ପ୍ରତିସମ ଅକ୍ଷର? କ କେ ଦୁଇ ଭାଗ କରିପାରମା, ସମାନ ତ ନାଇଁ ହୁଏ ଦୁଇ ଭାଗ କଲେ, ଟ ବି ନାଇଁ ହୁଏ, ବ ବି ନାଇଁ ହୁଏ। ଆନ୍ସର ହେଇଗଲା ଓ। ଦେଖ, 8 ନମ୍ବର, କେବଳ ଗୋଟିଏ ପ୍ରତିସମ ଅକ୍ଷ ଥିବା ଇଂରାଜୀ ଅକ୍ଷରଟି। ଆଚ୍ଛା, ଓର କେତେଟା ଅଛି ବୋଲେ ବହୁତ ସାରା। ଏଇଟା ତ ନାଇଁ ହୁଏ, ସେ ଗୋଟିଏ ବୋଲିଛି ନା, ବହୁତ ସାରା ବୋଲେ କାଣା? ଓକେ ଯେଆଡ଼ୁ ଆମେ ଭାଗ କଲେ ବି ସମାନ ହେବା ଦୁଇଟା। ଏକ୍ସରେ କାଁ ହେବା? ଏମିତି ଭାଗ କରିପାରମା, ଏମିତି ବି ଯୋଡ଼େ ହେଇଯିବା, ଏଇଟା ବି ଆନ୍ସର ନାଇଁ ହୁଏ। ଏଚ୍ କେ ବି ଇଆଡ଼ୁ ଇଆଡ଼ୁ ଦୁଇ ସାଇଡ଼ରୁ ଭାଗ କରିପାରମା ନା, ଦୁଇ ଦୁଇଟା ପ୍ରତିସମ ଅକ୍ଷ ହେଇଯିବା। କିନ୍ତୁ ଇ କେ ଆମେ କେବଳ ଗୋଟିଏ ସାଇଡ଼ରୁ ହିଁ ଭାଗ କରିପାରମା। ଆନ୍ସର ହେଇଗଲା ଡି। 9 ନମ୍ବର, ଗୋଟିଏ ବିଷମବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ଅଛି? ଆଚ୍ଛା, ବିଷମବାହୁ ତ୍ରିଭୁଜ ହେଲେ ଗୋଟେ ସାନ, ଗୋଟେ ବଡ଼ ହେଇଥିବା, ସାନ ହେଇଥିବା, କେହି କାହାର ସାଙ୍ଗେ ସମାନ ନାଇଁ ହୁନ୍। ଆଉ କେହି କାହାର ସାଙ୍ଗେ ଯଦି ସମାନ ହେବେ ନା, ଆମେ ତାକେ କୌଣସି ପ୍ରକାର ଭାଗ କଲେ ବି ଦୁଇ ସାଇଡ଼୍ ସମାନ ନାଇଁ ହୁଏ। ତ ଯଦି ବିଷମବାହୁ ତ୍ରିଭୁଜ କହିଛି, ତ ଆଦ୍ୟ ସମ୍ଭବ ନୁହେଁ ପ୍ରତିସମ ଅକ୍ଷ। ବୁଝିପାରିଲ? ଗୋଟେ କାରଟା ହେବା ସମଦ୍ୱିବାହୁ ତ୍ରିଭୁଜର ଗୋଟେ, ତିନିଟା କାର ହେବା ସମବାହୁ ତ୍ରିଭୁଜ। ଯଦି ଗୋଟେ ତ୍ରିଭୁଜର ଯୋଡ଼େ ଥିବା ନା, ଯୋଡ଼େ ବାହୁ ସମାନ ହେଇଥିବା, ତ ଏମିତି ଆମେ ଦୁଇ ଭାଗ କରିପାରମା। ବୁଝିଗଲ? ଅସଂଖ୍ୟ ତ୍ରିଭୁଜର କାହାଟା ବି ନାଇଁ ହୁଏ, କୌଣସି ତ୍ରିଭୁଜର ଅସଂଖ୍ୟ ନାଇଁ ହେଇପାରେ। ବୁଝିପାରିଲ? 10 ନମ୍ବର, ଗୋଟିଏ ବୃତ୍ତର କେତୋଟି ପ୍ରତିସମ ଅକ୍ଷ ଅଛି? ଆଚ୍ଛା, ବୃତ୍ତଟା କେନ୍ ଟାଇପ୍ର ପିଲେ? ଗୋଲ। ବୃତ୍ତଟା ହେଉଛି ଗୋଲାକାର। ତ ଆମେ ଯେନ୍ ସାଇଡ଼୍ରୁ ଭାଗ କଲେ ବି ସମାନ ହେବ। ତ କେତେଟା ହେଇଯିବା? ଅସଂଖ୍ୟ। କେଉଁ ଇଂରାଜୀ ଅକ୍ଷରଟି ପ୍ରତିସମତା ବିହୀନ? ପ୍ରତିସମତା ବିହୀନ ମାନେ କୌଣସି ସାଇଡ଼୍ରୁ ବି ଭାଗ କରି ନାଇଁ ପାରୁ, ଦୁଇଟା ସମାନ ହେବାରଟା ନା। ଏନ୍ ଇଆଡ଼ୁ ଭାଗ କଲେ ସେଟା ଉପରେ ରହିଲା, ସେଟା ତଲେ ରହିଲା ନା, ଆନ୍ସର୍ ହେଇଯିବ। ବି କେ ଇ ସାଇଡ଼୍ରୁ ଭାଗ କରିପାରମା, ଏ କେ ଉପରୁ ତଲକେ କରିପାରମା, ଏଟାକେ ଦୁଇଟା କରିପାରମା ଦୁଇ ଭାଗ। ତ ଆନ୍ସର୍ ହେଇଗଲା ଏ, ଏନ୍ ହେଲା। କେଉଁ ଓଡ଼ିଆ ଅକ୍ଷରଟି ପ୍ରତିସମତା ବିହୀନ? ପ୍ରତିସମତା ବିହୀନ ମତଲବ ଯାହାକେ ଭାଗ କରି ନାଇଁ ପାରୁ। ଫ, ଫ କେ ବି ତ ଭାଗ କରି ନାଇଁ ପାରୁ ନା, ଏଇଟା ବି ତ ପ୍ରତିସମତା ବିହୀନ। କ ବି ହେବା ଆନ୍ସର୍ ଆଉ ଫ ବି ହେବା ନା, ତ ଦୁଇଟା ଆନ୍ସର୍ ହେବା କଥା। ସେ ଗୋଟିଏ ଥରେ ଆନ୍ସର୍ ଦେଇଛି, ତ ଭୁଲ ଦେଇଛି। ଫ କେ ବି ତ ଆମେ ଭାଗ କରି ନାଇଁ ପାରୁ କୌଣସି ପ୍ରକାରେ। 13 ନମ୍ବର ହେଲା, 13 ନମ୍ବର କରବା। ଆଚ୍ଛା, ଓକେ। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର କେତେ? ଏବେ ଜଷ୍ଟ କହିଥିଲି, ଗୋଟିଏ ହିଁ ହେଇପାରବା। କାହିଁକି? ସମଦ୍ୱିବାହୁ ତ୍ରିଭୁଜ ହେଇଥିବା ବେଲେ ତାର କେତେଟା ବାହୁ ସମାନ ହେଇଥିବା? ଦୁଇଟା ବାହୁ। ତ କେବଳ କେନ୍ ସାଇଡ଼ରୁ ଭାଗ କରିପାରବା? ତାକେ ଉପରୁ ତଲକେ କରିପାରମା, ଆଉ ବାକି ସାଇଡ଼ରୁ କଲେ ସେଟା ସାନ ବଡ଼ ହେଇଯିବା। ହେଲା, ଏଇଟା ମାନେ ମନେ ରଖିଦେଲେ ବି ଚଲବା। ସମବାହୁ ତ୍ରିଭୁଜର ତିନିଟା, ସମଦ୍ୱିବାହୁ ତ୍ରିଭୁଜର ଗୋଟେ, ବିଷମବାହୁ ତ୍ରିଭୁଜର ଆଦ୍ୟୁ ନୁହେଁ, ମାନେ ବିଲକୁଲ ବି ନାଇଁ ହେଇପାରେ ସେଟା। ହେଲା। ଇଂରାଜୀ ଅକ୍ଷରରେ ସେ କହିଛି ଏ ରେ, ଏଚ୍ ରେ ଆଉ ଏକ୍ସ ର ସମକର ପ୍ରତିସମ ଅକ୍ଷ ମାନେ ମିଶେଇକିନା କେତେଟା ହେବା? ଏ ର କେତେଟା? ଗୋଟେ ହେବା, କେବଳ ଉପରୁ ତଲକେ କରିପାରମା। ଏଚ୍ ର ଦୁଇଟା, ଏକ୍ସ ର ବି ଦୁଇଟା, 2 2 4 4 5, ତ ମିଶିକିନା ପାଞ୍ଚଟା ହେଇଯିବ। ବୁଝିଲ? କେଉଁ ଦୁଇଟି ଇଂରାଜୀ ଅକ୍ଷରର ପ୍ରତିସମ ଅକ୍ଷ ସଂଖ୍ୟା ସମାନ? ଦୁଇ ଲୋକଟା ସମାନ ବୋଲିଛି। ଆଚ୍ଛା, ଏ ର ତ ଗୋଟେ, ଏଚ୍ ର ଯୋଡ଼େ, ଏଇଟା ଆନ୍ସର ନାଇଁ ହୁଏ ନା। ଇନେ ସିନା ଆନ୍ସର ଦେଇଦେଇଛି, ତୁମେ ଦେଖିନା କହିଦେବ, ବଟ୍ ଆକ୍ଚୁଆଲି କାଣା ରିଜେକ୍ଟ ବି କରବାର ତରିକା ଜାନବା କଥା। ଇ ର କେତେଟା? ଗୋଟେ, ଏଚ୍ ର ଯୋଡ଼େ, ତ ଏଇଟା ବି ସମାନ ନାଇଁ ହେଲା। ଏ ର ଗୋଟେ, ଏକ୍ସ ର ଯୋଡ଼େ, ଏଇଟା ବି ନାଇଁ ହେଲା। ତ ତିନିଟା ଅପସନ୍ ତ କାଟିଦେଲା ହେନ୍ତି, ଆଉ ରହିଲା ଗୋଟେ, ଏଇଟା ହେବାର ଚାନ୍ସେସ୍ ଅଛି ନା। ତ ଏଚ୍ ର ବି ଯୋଡ଼େ, ଏକ୍ସ ର ବି ଯୋଡ଼େ, ତ ଦୁଇ ଲୋକଟା ସମାନ ବୋଲିଛେ, ତ ଆନ୍ସର ହେଇଯିବା ବି ନମ୍ବର ଅପସନ୍। 16 ନମ୍ବର ହେଲା, ଇଂରାଜୀ ଅକ୍ଷର ଏ ଆଉ ଡି ଦୁଇ ଲୋକର ପ୍ରତିସମ ଅକ୍ଷ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ ବୋଲେ ବିୟୋଗ କର୍ମା। ଏ ର କେତେଟା ପିଲେ? ଗୋଟେ। କେତେଟା? ଡି ର କେତେଟା? ଏଟା ତ ଏମିତି ଭାଗ କରିପାରମା କେବଳ, ଏମିତି ତ ଭାଗ ନାଇଁ କରିପାରୁ। ତ ଏଇଟା ବି ଗୋଟେ, ଏକ ଏକ କଟି କଟିଗଲେ କେତେ ହେଇଯିବ? 0। ପାର୍ଥକ୍ୟ ବୋଲେ ସବୁବେଳେ ବଡ଼ରୁ ସାନକେ କାଟମା। 17 ନମ୍ବର, ଯେଉଁ ଇଂରାଜୀ ଅକ୍ଷର ଅସଂଖ୍ୟ ପ୍ରତିସମ ଅକ୍ଷ ଥାଏ, ତାର ଆଗରୁ ଥିବା ଅକ୍ଷରମାନଙ୍କ ସଂଖ୍ୟା ଓ ତାର ପରେ ଥିବା ଅକ୍ଷରମାନଙ୍କ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଆଚ୍ଛା, ଅସଂଖ୍ୟ କାହାର ହେବା? ଓର ହିଁ ହେଇପାରବା। ବୁଝିଗଲ କ୍ୱେଶ୍ଚନ୍? ଓର ଆଗରେ ଯାହା ଅକ୍ଷର ଅଛି ଆଉ ପଛଆଡ଼େ ଯାହା ଅକ୍ଷର ଅଛି, ସେ ଦୁଇ ଏଟାକେ ଛାଡ଼ିକିନା ଆଗରେ ଯାହା ଅଛି ଆଉ ପଛଆଡ଼େ ଯାହା ଅଛି, ସେ ସବୁ ସେ ଦୁଇ ଲୋକର ପାର୍ଥକ୍ୟ ହିଁ ଆମେ ବାହାର କର୍ମା। ଆଚ୍ଛା କୁହ, ଏବେ ଏ ରୁ ନେଇକିନା କେତେ ତ ଓର ଆଗରେ କିଏ ଆସବା? ଏନ୍ ନାଇଁ? M N O, O ପରେ ପି, ପି ରୁ ନେଇକିନା ଜେଡ୍ ତକ, ତ କେତେଟା ଆସବା କାଉଣ୍ଟ କରିଦିଅ। ଏ ରୁ ଏନ୍ ତ କାଉଣ୍ଟ କର ଜଲ୍ଦି। ଏଠିରେ ଗଣ 14 ଆସୁଛି, ଠିକ୍ ଅଛି। ପି ରୁ ଜେଡ୍ ତକ ଓ କେ ଛାଡ଼ିକିନା 11 ହେବା, ହେଲା। କାଇଁ ଥିଲି କୁହ? ଟୋଟାଲ୍ ତ 26ଟା ନା? ଯଦି ଓ କେ ଛାଡ଼ିଦେମା ତ 25 ରହିଲା, ବାକି ଯୋଡ଼ାକ ମିଶେଇକିନା କେତେ ହେବ? 25 ହେବା କଥା। ଠିକ୍ ଅଛି ତ? 11। ପି କେ ଗଲା ଗଣିଛ ତ? ଠିକ୍ ଅଛି। ତ ସେ ଦୁଇ ଲୋକର କାଁ ବୋଲେ ପାର୍ଥକ୍ୟ ବୋଲେ 14ରୁ 11 ଗଲେ କେତେ ପିଲେ? 3। ତ ଆନ୍ସର୍ 3 ଦେଇଥିବାର କଥା। ଦେଇଛେ 3। Very good. ନିମ୍ନ ଇଂରାଜୀ ଅକ୍ଷର ମଧ୍ୟରୁ କାହାର ଦୁଇଟି ପ୍ରତିସମ ଅକ୍ଷ ଅଛି? ଦୁଇଟା ଏଚ୍ର ହିଁ ହେବା। ଏର ଗୋଟେ ଅଛି, ନାଇଁ ହୁଏ। ଇର ବି ଗୋଟେ ଅଛି। ସିର ଆଦ୍ୟୁ ନାଇଁ ନ, ମନେ ରଖିଥାଅ, 0। ଏଇଟା ଲାଗୁଛି ଆମକେ ସିର ଥିବା ବୋଲେ ନା, କିନ୍ତୁ ତା ଡିଜାଇନ୍ କେ ଦେଖମା ବୋଲେ ନାଇଁ ଥିସି। ତ ଏଟାର ପ୍ରତିସମ ଅକ୍ଷ ସଂଖ୍ୟା 0। କେଉଁ ଦେଶର ପତାକାରେ ପ୍ରତିସମ ଅଛି? ଭାରତର ଅଛି। ଭାରତର ଦେଖିଛ ତ? ଏମିତି ରହିବା, ଇନ କାଣା ରହିବା? ଅଶୋକ ଚକ୍ର। ତ କେମିତି ଭାଗ କରିପାରମା? ଏପଟୁ ଦୁଇ ଭାଗ କରିପାରମା। ତ ଦୁଇଥିରେ ପ୍ରତିସମ ଅକ୍ଷ ଅଛି ନି, ଗୋଟେ ନ ଅଛି, ବଡ଼ ହେଇପାରବା। ଶ୍ରୀଲଙ୍କାର ଗୋଟେ ଚିତ୍ରଟେ ଥିସି, ଗୋଟେ ପଶୁର ଟାଇପ୍ର ନା, ତ ସେଟା ହେଇ ନାଇପାରେ। ଅଷ୍ଟ୍ରେଲିଆର କଙ୍ଗାରୁ ଟାଇପ୍ର କି କାଣା ଗୋଟେ ଥିସି, ପାକିସ୍ତାନର ଜହ୍ନ ଚିହ୍ନ ଥିସି, ତ ସେଟା ସମାନ ହେଇପାରେ, ହେଲା। ତ ଭାରତର ଗୋଟେ ସାଇଡ଼୍ରୁ ପ୍ରତିସମ ହେଇପାରବା। କେତୋଟି ଇଂରାଜୀ ଅକ୍ଷରରେ କେବଳ ଦୁଇଟି ପ୍ରତିସମ ଅକ୍ଷ ସମ୍ଭବ? ଦେଖ, ଏଇଟା ମନେ ରଖିଦିଅ। କେତେଟା ଇଂରାଜୀ ଅକ୍ଷର ଏରୁ ନେଇକିନା ଜେଡ୍ ତକ୍, ତମେ ଏରୁ ନେଇକିନା ଜେଡ୍ ତକ୍ ଟିକେ ଚେକ୍ କରିଦେବା କଥା ସବୁ, କେନ୍ଥିରେ କେତେଟା ହଉଛେ, ବୁଝିପାରିଲ? ତ ତା ପ୍ରତିସମ ଅକ୍ଷ ସଂଖ୍ୟା ଦୁଇଟା ଥିବାଟା କେତେଟା ଅକ୍ଷର ଅଛି ବୋଲି? ତିନିଟା। ଆନ୍ସର୍ ତିନିଟା। କାଣା କାଣା ଦୁଇଟା ଥିଲା ବୋଲା? ଏଚ୍ ଗୋଟେ, ଏକ୍ସ ଗୋଟେ, ଆଉ କେନ୍ଟା ହେଇପାରବ କୁହ? ଆଇ, ହଁ, ବୋଧେ ଆଇ ହେବା, ଆଉ କେନ୍ଟା ହେବା? ଏମିତି ବି, ଏମିତି ବି ହେଲା। ଠିକ୍ ଅଛି। ବି, କେ, ପି ର ପ୍ରତିସମ ଅକ୍ଷମାନଙ୍କର ମୋଟ ଗୁଣଫଳ ପଚରାଇଛି ନା? ଗୁଣଫଳ ବି ର କେତେଟା? ଗୋଟେ। କେ ର ବି ଗୋଟେ ନା? ପି ର ବି। ଆଚ୍ଛା, ପି ତ କୌଣସି ପ୍ରକାର ନାଇଁ ହେଇପାରେ। ହେଇପାରବା କେନ୍? ପି ର ତ ପ୍ରତିସମ ଅକ୍ଷର ନାଇଁ ନ, ମତଲବ 0। ଗୁଣଫଳ ଯଦି କହିଛି ବୋଲେ ଏତାର ମତଲବ ତ 0 ହେବା କଥା। 1 ଇଣ୍ଟୁ 1 ଇଣ୍ଟୁ 0 କେତେ ହେଇଯିବା? 0 ହେଇଯିବା କଥା, ବଟ୍ ଅପସନ୍ରେ ନାଇଁ ଦେ, ତ କ୍ୱେଶ୍ଚନଟା ଭୁଲ ଦେଇଛି, ବୁଝିପାରିଲ? ଯଦି ଯୋଗଫଳ ବୋଲିଥିଲା ତ 1 1 2 ହେଇଥିଲା। ଗୁଣଫଳ କହିଲେ ସେ 0 କେ ବି ତ ଗୁଣନ କର୍ମା ନା। ଇଂରାଜୀ ଅକ୍ଷର ଓ ରେ ଥିବା ପ୍ରତିସମ ଅକ୍ଷର ସଂଖ୍ୟା କେତେ ବେଲେ? ଅସଂଖ୍ୟ। ଗୋଲ ହେଇଥିଲେ ତ ଅସଂଖ୍ୟ ହିଁ ରହିବ ନା। ଗୀତା ନାମରେ, ମାନେ ଗୀତା ଯେନ୍ ଅକ୍ଷର ଗୁଡ଼ାକ ଅଛି ସେ ନାମରେ ମୋଟ ପ୍ରତିସମ ଅକ୍ଷର ସଂଖ୍ୟା କେତେ ରହିଛି? ମୋଟ ବୋଲି ଟୋଟାଲ। ତ ପହିଲା ଜିରୋ ଦେଖମା, ଜିରୋ ପ୍ରତିସମ ଅକ୍ଷର 0। ଆଇଟା କେତେଟା? ଦୁଇଟା କହିଥିଲା ସେ, ଇନୁ ଜଣା ପଡ଼ିଯିବ ଆଇର ଯୋଡ଼େକି ଗୋଟେ ହେଲା। ଟିର ଗୋଟେ, ଉପରୁ ତଲେ କରିପାରମା। ଏର ବି ଗୋଟେ। କାଁ କହିଛେ ସେ? ମୋଟ ବୋଲିଛେ, ତ ମିଶାମା 2 1 3, 3 1 4। ବଟ୍ ନାଇଁ ଦେଇ ଚାରିଟା, ତ ଏଟାର ମତଲବ ଆଇର କେତେଟା ହେବା? ଗୋଟେ ହେବା। ସେନେ ଲେଖିଥିଲା ଆଇର ଯୋଡ଼େ ବୋଲି, ହେଟା ଗୋଟେ ହେବା। କାଇଁ ଥିଲେ କୁହ? କୌଣସିଟାକେ ଆମେ ମଝାରୁ ଦୁଇ ଭାଗ ନାଇଁ କରିପାରୁ। ଏଟା ଗାର ଗୋଟେ ଅଛି ତ, ଏ ଗାରକେ ମଝାରୁ ଦୁଇ ଭାଗ ନାଇଁ କରିପାରୁ, ଏମିତି ଦୁଇ ଭାଗ କରିପାରମା, ବୁଝିପାରିଲ? ତ ଆଇର ବି ଗୋଟେ, ବୁଝିଗଲ? ତ ଟୋଟାଲ ମିଶିଗଲେ 1 1 1 କେତେ ହେଇଯିବା? ଏଇଟା ବି 1, ଆଇର ବି 1, ତ 1 1 1 3 ହେଇଗଲା। ଇଂରାଜୀ ଅକ୍ଷର ଏ ଓ ଇ, ଇଂରାଜୀ ଅକ୍ଷର ଏ ଓ ଇ ରେ କେତୋଟି ମାତ୍ର ପ୍ରତିସମ ଅକ୍ଷ ଅଛି? ଏ ରେ ଆଉ ଇ ରେ। ଆଚ୍ଛା, ଏ ର ବି ଗୋଟେ, ଇ ର ବି ଗୋଟେ। ଦୁଇ ଲୋକ ଦେଖ, ଏଇନେ ଧ୍ୟାନ ଶୁଣ, ଦୁଇ ଲୋକଟା ମିଶାବାଲେ ନାଇଁ କହି, ମୋଟ ନାଇଁ କହି। ମୋଟ କହିଥିଲେ 1 1 2 ହେଇଯାଇଥିଲା। କିନ୍ତୁ କାଁ ବୋଲିଛି? ଏ ର ବି କେତେଟା ଅଛି, ଇ ର ବି କେତେଟା ଅଛି, ତ ଏଟାର ମତଲବ ଗୋଟେ ଗୋଟେ ଦୁଇ ଲୋକର ଅଛି। ବୁଝିଗଲ? ଠିକ୍ ଅଛି, ନେକ୍ସଟ ଚାପ୍ଟର ଫିର୍ ନେକ୍ସଟ ଭିଡ଼ିଓରେ।